ଆସୁଛି କଲେଜ ନିର୍ବାଚନ, ରକ୍ତ ରଞ୍ଜିତ ହେଉଛି କ୍ୟାମ୍ପସ। ପାଖାପାଖି 8 ବର୍ଷ ପରେ ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ ହେଲାଣି କ୍ୟାମ୍ପସ। କଲେଜଗୁଡ଼ିକରେ ଡେରା ପକାଇଲେଣି ଛାତ୍ର ନେତା। ନିଜ ନିଜର ପତିଆରା ଜାହିର କରିବା ପାଇଁ ଆରମ୍ଭ କରିଦେଲେଣି କସରତ। କିନ୍ତୁ ତା ପୂର୍ବରୁ ଯେଉଁ ଦୃଶ୍ୟ ଆସିଛି ତାହା ଚିନ୍ତାଜନକ। ନଜର ପକାନ୍ତୁ 2 ଦିନରେ ଘଟିଥିବା ଦୁଇଟି ଘଟଣା ଉପରେ। ସୋମବାର ଜଗତସିଂହପୁରର ଏସବିଏମ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ଗଣ୍ଡଗୋଳରେ ପୁରା କଲେଜ କ୍ୟାମ୍ପସ ରକ୍ତରଞ୍ଜିତ ହୋଇଥିଲା। ଉଭୟ ଗୋଷ୍ଠୀର କିଛି ଛାତ୍ର ଗୁରୁତର ଆହତ ହୋଇଥିବା ବେଳେ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହିପରି ମଙ୍ଗଳବାର ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅଣଛାତ୍ର ପ୍ରବେଶକୁ ନେଇ ଦୁଇ ଗୋଷ୍ଠୀ ବଚସା ଓ ପରେ ମାରପିଟ ଯୋଗୁଁ 2 ଜଣ ଆହତ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଯେଉଁମାନେ ଆମର ଯେଉଁ ଛାତ୍ରମାନେ ନିର୍ଦ୍ଦୋଷରେ ଜେଲରେ ଭର୍ତ୍ତି ଅଛନ୍ତି, ସେମାନଙ୍କୁ ତୁରନ୍ତ ଛଡ଼ାଯାଉ ଆଉ ତଦନ୍ତ ଏଇଟା କରାଯାଉ କି ଯିଏ ସତରେ କିଛି ଭୁଲ କରିଛି ତାକୁ ଧରାଯାଉ।
ୟୁନିଭର୍ସିଟି ଆସିଲି ତ ରାଜକୁମାର ପରିଡ଼ା ନାମକ ବ୍ୟକ୍ତି ମୋତେ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ସାମ୍ନାରେ ଆକ୍ରମଣ କରିଥିଲେ। ତ ପ୍ରଥମେ ଯେତେବେଳେ ରାଜକୁମାର ପରିଡ଼ା ଆକ୍ରମଣ ମୋତେ କଲେ, ତାପରେ ମୁଁ କିଛି ସମୟ ସେଠି ମୁଁ ମୋର ଚେତା ବୁଡ଼ିଗଲା ଭଳି ଗଲା। ତାପରେ ମୁଁ ବସିଗଲି ସେଠି।
ଯଦିଓ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ଛାତ୍ରନେତା ଏବେଠୁ ମାଳମାଳ ପ୍ରସଙ୍ଗ ଧରି ମଇଦାନକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିବ ଛାତ୍ର ବିଜେଡି ଓ କଂଗ୍ରେସ। ସେହିଭଳି ଏବେ ଏବିଭିପି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାକୁ ନେଇ ବିରୋଧୀଙ୍କୁ ଘେରିବାକୁ ସଜବାଜ ହେଉଛି। ବିଶେଷ କରି ବାଲେଶ୍ୱର ଘଟଣାରେ ଦୁଇ ଏବିଭିପି ଛାତ୍ର ଗିରଫ ପରେ ବ୍ୟାକଫୁଟ୍ରେ ଅଛି ଏହି ଛାତ୍ର ସଂଗଠନ। ଏପଟେ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି କଲେଜରେ ଖୋଲିଛି ହେଲ୍ପ ଡେସ୍କ। ନୂଆ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରାଜନୈତିକ ଛାତ୍ର ଗୋଷ୍ଠୀ ପ୍ରୟାସ ଆରମ୍ଭ କରିଛନ୍ତି।
ବିଜେପି ଏବିଭିପି କେଉଁ କଲେଜ କ୍ୟାମ୍ପସରେ ଜିତିପାରିବ ନାହିଁ ଏବଂ ଏଇ କଲେଜ କ୍ୟାମ୍ପସ ହାର ପରେ ସାଧାରଣ ଛାତ୍ରଛାତ୍ରୀମାନେ ସରକାର ବି ରାଜରାସ୍ତାକୁ ଓହ୍ଲେଇକି ତାଙ୍କୁ ନ୍ୟାୟ ମାଗିବେ, ଯେଉଁଥିପାଇଁ ଭୟଭୀତ ହେଇକି କଲେଜରେ ଅଶାନ୍ତି ସୃଷ୍ଟି କରିକି କଲେଜ ଇଲେକ୍ସନକୁ କିନ୍ତୁ ଷଡ଼ଯନ୍ତ୍ର କରି ବନ୍ଦ କରିବା ତାର ବାଟ ଫିଟାଉଛନ୍ତି।
କଲେଜ ଇଲେକ୍ସନର ସଫଳତା ହାସଲ କରିବା ପାଇଁ ଯେହେତୁ ତାଙ୍କର ସାଙ୍ଗଠନିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିଛି, ଯେଣେ ତେଣେ ପ୍ରକାରଣରେ ସିଏ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାର ଛାତ୍ର ସମାଜ ଆର ଜବାବ ଦୃଢ଼ତାର ସହିତ ଦେବେ ଆଗାମୀ ଦିନରେ।
ଅସଦାଚରଣ, ବଳାତ୍କାର ଏବଂ ଅନ୍ୟାନ୍ୟ ଘଟଣାକ୍ରମରେ ଅଭିଯୁକ୍ତ ସେଇ ଦଳ ଆଜି ମହିଳା ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ କରିବା ପାଇଁ କ୍ୟାମ୍ପସକୁ ଯାଉଛି। ଆମେ ତ ପ୍ରଥମରୁ ତାଙ୍କୁ ନିବେଦନ କରିଥିଲୁ ଯେ ଆପଣ ଯେହେତୁ ଏଭଳିଆ ବଳାତ୍କାରୀ ଇତିହାସ ଆପଣଙ୍କର ରହିଛି, ତେଣୁ ଦୟାକରି କ୍ୟାମ୍ପସକୁ ଯାଆନ୍ତୁନି।
ବିବାଦ ଭିତରେ କଲେଜ ନିର୍ବାଚନ ହେବ କି ନାହିଁ ସନ୍ଦେହ ଘେରରେ। କ୍ୟାମ୍ପସର ଶୈକ୍ଷିକ ବାତାବରଣ ଖରାପ ହେବାରେ ଲାଗିଛି। ଆଗକୁ ଯଦି ନିର୍ବାଚନ ହୁଏ ତାହେଲେ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଜଗତସିଂହପୁରରୁ ରମାକାନ୍ତ ଦାସ, କଟକରୁ କାଳିଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।